Friends, welcome back to my channel E School Online. ପିଲାମାନେ, ଆଜି ଆମେ ପଦାର୍ଥର ଅବସ୍ଥା ବିଷୟରେ ପଢ଼ିବା। ପଦାର୍ଥର ଆମର ଅବସ୍ଥା କେତୋଟି ଆମେ ଜାଣିଛେ? କଠିନ, ତରଳ, ଗ୍ୟାସୀୟ। ତାହେଲେ ଏଇ ଯେଉଁ ପଦାର୍ଥର ଅବସ୍ଥାର କେମିତି ପରିବର୍ତ୍ତନ ହେଉଛି, ସେ ବିଷୟରେ ଆମେ ଦେଖିବା। ତାହେଲେ ଗୋଟେ ଆମେ ଆଗରୁ କଠିନ, ତରଳ, ଗ୍ୟାସୀୟ ଏସବୁ ଅବସ୍ଥା ଗୁଡ଼ିକ ବିଷୟରେ ଜାଣିଲେ, କେମିତି ଚେଞ୍ଜ ହେଉଛି। ତ ପଦାର୍ଥର ଅବସ୍ଥାର ପରିବର୍ତ୍ତନ କେମିତି ହେଉଛି, ଆମେ ପରୀକ୍ଷା ମାଧ୍ୟମରେ ଦେଖିବା। ତାହେଲେ କଠିନ ରୂପରେ କ'ଣ ରହୁଛି ପିଲାମାନେ? ପଦାର୍ଥଟି ବରଫ ରୂପରେ, ତରଳ ରୂପରେ ଜଳ ଭାବରେ ରହୁଛି। କଠିନ ରୂପରେ ବରଫ ଭାବରେ, ତରଳ ରୂପରେ ଜଳ ଭାବରେ, ଗ୍ୟାସୀୟ ଅବସ୍ଥାରେ ଜଳୀୟ ବାଷ୍ପ ବା ବାମ୍ଫ ଆକାରରେ ରହୁଛି। ତୁମେମାନେ ଭଲ ଭାବରେ ଜାଣିଥିବ, ଯେତେବେଳେ ଆମେ କିଛି ଗୋଟେ ପାଣି ଗରମ କରିଦେଉଛେ, ବାଫ ବାହାରୁଛି, ସେଇଟା ଗ୍ୟାସୀୟ ଅବସ୍ଥା। ତରଳ ମାନେ ଆମର ଯାହା ଲିକ୍ୱିଡ଼, ତେଲ ହେଲା, ପାଣି ହେଲା, କିରୋସିନ ହେଲା, ଯେତିକି ତରଳ ଜିନିଷ। କଠିନ ରୂପରେ ମାନେ ବରଫ ପାଣିଟି ଆମେ ରଖିଦେଲେ ଫ୍ରିଜରେ, ଯେଉଁ ବରଫ ହେଇଗଲା, ବରଫଟି ହେଲା କଠିନ ରୂପ। ତାହେଲେ ଆମେ ଗ୍ୟାସୀୟ ଅବସ୍ଥାରେ ବେଳେ ପଦାର୍ଥର ଆଭ୍ୟନ୍ତରରେ କ'ଣ ଘଟିଥାଏ, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ତାର ଅଣୁଗୁଡ଼ିକର କ'ଣ ହୁଏ, ଏ ବିଷୟରେ ଆମେ ସବୁ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ତାପମାତ୍ରାରେ ପରିବର୍ତ୍ତନର ମାନେ ପ୍ରଭାବ ଆମେ କେମିତି ଗୋଟେ ପରୀକ୍ଷା କରିକି ହିଁ ତାର ଦେଖିବା କେମିତି ପରିବର୍ତ୍ତନ ହେଉଛି। ତାହେଲେ ଗୋଟେ ଆମେ ଯଦି ଦେଖିବା, ଗୋଟେ ବିକର ଭିତରେ କିଛି ଗୋଟେ ନେବା, ତ ଗୋଟେ ଏଇଠି ଦେଖ, ପିକ୍ଚରରେ ତୁମେମାନେ କ୍ଲିଅରଲି ଦେଖୁଥିବ। ଯେହେତୁ ପିଲାମାନେ ଆମେ ସାଇନ୍ସ ପଢ଼ୁଛେ, ଆମକୁ ନିହାତି ସବୁଥିର ଗୋଟେ ଟେଷ୍ଟ ଦରକାର, ଗୋଟେ ପରୀକ୍ଷା ଦରକାର, ତା ଫଳରେ ହିଁ ଆମେ ଭଲରେ ବୁଝିପାରିବା। ତାହେଲେ ଆମେ ଗୋଟେ ବରଫ ଏଠି ଦେଖିବା। ଆମେ ଗୋଟେ 150 ଗ୍ରାମ ଓଜନର ଏକ ବରଫ ଖଣ୍ଡ ଗୋଟେ ବିକରରେ ନେଇ ଆମେ ଥର୍ମୋମିଟର ଭାବରେ, ଯେପରି ଥର୍ମୋମିଟରଟି ପାରଦ ଭିତରେ ରହିଥିବା ବଲ୍ବ ବରଫରେ ସଂସ୍ପର୍ଶରେ ଆସିବ, ସେମିତି ରଖିବା। ଏଠି ଗୋଟେ ଆମେ ତଳେ ଗରମ କରିଦେଇଛେ, ଗୋଟେ ବିକର ନେଇଛେ, ସେଥିରେ କିଛି ବରଫ ରଖିଛେ, ଗୋଟେ ଗ୍ଲାସ୍ ରଡ଼୍କୁ ଏଠି ଦେଖିପାରୁଥିବ। ଏଇଟା ହେଲା ଆମର ବିକରଟି, ଏଥିରେ ତଳେ ବରଫ ଖଣ୍ଡ ଅଛି। ଦେନ୍ ଗ୍ଲାସ୍ ରଡ଼୍ଟି, ଏଇ ଯେଉଁ ରଡ଼୍ଟି ହେଲା ଗ୍ଲାସ୍ ରଡ଼୍ଟି ଭର୍ତ୍ତି ହେଇଛି। ତଳେ ଆମର ବର୍ଣ୍ଣର, ଏଇଠି ବର୍ଣ୍ଣରରେ ଆମେ ତାକୁ ଗରମ କରୁଛେ। ତାହେଲେ ଏଇସବୁ ଏ ପରୀକ୍ଷାଟି ତୁମେ ମାନେ ଭଲ ଭାବରେ ମାର୍କ କର। ଏଠି ଥର୍ମୋମିଟରଟି ରଖାହେଇଛି ମାପିବା ପାଇଁ, ଆମର ଟେମ୍ପରେଚରକୁ ଆମେ ମାପିବା ପାଇଁ। ତାହେଲେ ପିଲାମାନେ, ଏଇଠି ଦେଖ, ଅଳ୍ପ ଶିଖା ଦ୍ୱାରା ବିକରକୁ ଗରମ କରେ, ଏହାଦ୍ୱାରା ବରଫର ତାପମାତ୍ରା ବଢ଼ିବ। ଯେଉଁ ତାପମାତ୍ରାରେ ବରଫ ତରଳିବାକୁ ଆରମ୍ଭ କରିବ, ତା ଥର୍ମୋମିଟର ସାହାଯ୍ୟରେ ମାପି ଟିପି ରଖ। ଯେତେବେଳେ ଦେଖିବା ବରଫଟି ତରଳିବାକୁ ଆରମ୍ଭ କରିବ, ସେଇ ତାପମାତ୍ରାଟିକୁ ଆମେ ଥର୍ମୋମିଟରରେ ଯେଉଁ ତାପମାତ୍ରାଟି ଆସିଲା, ତାକୁ ଗୋଟେ ପେପରରେ ନୋଟ୍ କରିବା। ଯେଉଁ ତାପମାତ୍ରା ବରଫ ସମ୍ପୂର୍ଣ୍ଣ ତରଳି ଜଳରେ ରୂପାନ୍ତରିତ ହେଲା, ତାହା ମଧ୍ୟ ମାପିକି ଟିପିକି ରଖିବା। ଯେହେତୁ ଆମେ ପରୀକ୍ଷା କରୁଛେ ପଦାର୍ଥର କେମିତି ପରିବର୍ତ୍ତନ ହେଉଛି, ତାର ସବୁ କଠିନ, ତରଳ, ଗ୍ୟାସୀୟ ପଦାର୍ଥର ପରିବର୍ତ୍ତନ କେମିତି ହେଉଛି, ତାକୁ ଜାଣିବା ପାଇଁ ଆମେ ପରୀକ୍ଷାଟି କରୁଛେ। ତା ସବୁ ଟେମ୍ପରେଚର ଗୁଡ଼ିକୁ, ତାପମାତ୍ରା ଗୁଡ଼ିକୁ ଆମେ ଟିପିକି ରଖିବା। ଦେନ୍ ଗୋଟିଏ ଗ୍ଲାସ୍ ରଡ଼ ସାହାଯ୍ୟରେ ଜଳକୁ ଗୋଳାଇ ଗୋଳାଇ ତାହା ଫୁଟିବା ପର୍ଯ୍ୟନ୍ତ ଗରମ କରି ଚାଲ। ଗରମ କଲା ପରେ ଜଳ ଫୁଟିବା ପରେ କ'ଣ ହେଲା? ବାଷ୍ପରେ ପରିଣତ ହେଲା। ତ ବାଷ୍ପରେ ଯେଉଁ ପରିଣତ ହେଲା, ଥର୍ମୋମିଟର ଯେଉଁ ସୂଚିତ ହେଲା, କେତେବେଳେ ବାଷ୍ପ ହେଲା, ସେ ଟେମ୍ପରେଚରକୁ ବି ଆମେ ମାପିକି ରଖିବା। ତାହେଲେ ଏଇସବୁ ଯେତିକି ସବୁ ଟିପିକି ରଖିଲେ, କଠିନର ତାପମାତ୍ରା ବଢ଼ାଇଲେ ଏହାର ଅଣୁଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ହୋଇଥାଏ। ପିଲାମାନେ, ଭଲ ଭାବରେ ମନେ ରଖିବ, କଠିନର ଯେତେବେଳେ ତାପମାତ୍ରା ବଢ଼େଇ ଦେବା, ତାର ଅଣୁଗୁଡ଼ିକର କେଉଁ ଶକ୍ତିଟି ବୃଦ୍ଧି ହୋଇଥାଏ? ଗତିଜ ଶକ୍ତିଟି। ତାହେଲେ ଗତିଜ ଶକ୍ତିର ବୃଦ୍ଧି ଯୋଗୁଁ ଅଣୁଗୁଡ଼ିକ ବେଗରେ ଦୋଳାୟମାନ ହେବାକୁ ଆରମ୍ଭ କରନ୍ତି। ଯେତେବେଳେ ଗତିଜ ଶକ୍ତି ବୃଦ୍ଧି ହେଇଯିବ, ଅଟୋମେଟିକ୍ ଅଣୁଗୁଡ଼ିକ ଏଣେ ତେଣେ ବୁଲିବେ, ଦୋଳାୟମାନ ଗତିରେ ଗତି କରିବେ। ତ ତାପ ପ୍ରୟୋଗ ହେଲେ ଅଣୁଗୁଡ଼ିକ ତାପ ଶକ୍ତି ଅବଶୋଷଣ କରି ସେମାନଙ୍କ ମଧ୍ୟରେ ଆକର୍ଷଣ ବଳର ସୀମାକୁ ଟପିଯାଆନ୍ତି, ଅଧିକ ଗତିଶୀଳ ହୁଅନ୍ତି। ଏହି କଣିକା ଗୁଡ଼ିକ ସେମାନଙ୍କର ସ୍ଥିର ସ୍ଥାନ ପରିତ୍ୟାଗ କରି ଅଧିକ ବେଗରେ ମୁକ୍ତ ଭାବରେ ଗତି କରନ୍ତି। ଏପରି ଏକ ଅବସ୍ଥା ଆସି ପହଞ୍ଚିଯାଏ ଯେତେବେଳେ ଅଣୁଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଆନ୍ତି ଓ କଠିନ ତରଳିବାକୁ ଆରମ୍ଭ କରେ। ଏମିତି ଗୋଟେ ଅବସ୍ଥା ଆସିଯାଏ ଯେତେବେଳେ ଅଣୁଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଆନ୍ତି ଆଉ କଠିନଟି ଆମର କ'ଣ ହୁଏ? ତରଳିବାକୁ ଆରମ୍ଭ କରେ। ତାହେଲେ ପିଲାମାନେ, ଯେତେବେଳେ ଏଇ ଯେଉଁ ତରଳିବାଟାକୁ ଆରମ୍ଭ କଲା, ଯେଉଁ ତାପମାତ୍ରାରେ, ଏଠି ଆମର ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଗୋଟେ ତୁମର ଡେଫିନେସନ୍ ଅଛି, 2 ମାର୍କସର କୋଶ୍ଚିନ୍ ଆସିବ, ଭଲ ଭାବରେ ମନେ ରଖିବ ପିଲାମାନେ। ଏଠି ମୁଁ ପୁରା ଏଠି ରାଉଣ୍ଡ ମାର୍କ କରିଦେଲି। ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପ ତରଳି, କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେହି କଠିନ ପଦାର୍ଥର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ? ଯେଉଁ ତାପମାତ୍ରାରେ ଏକ କଠିନ, କିଏ କିଏ ତରଳିବାକୁ ଆରମ୍ଭ କରେ? ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେହି କଠିନ ପଦାର୍ଥର କ'ଣ କୁହାଯାଏ? ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ଭଲ ଭାବରେ ପିଲାମାନେ ମନେ ରଖିବ, ଏଠି ସବୁବେଳେ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିଛି। ତାପରେ ଆମେ ନେକ୍ସଟ ପାର୍ଟକୁ ଯିବା। ବରଫର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କେତେ? 273.16 କେଲଭିନ୍।
ତାହେଲେ ବରଫର ଗଳନାଙ୍କ କେତେ ପିଲାମାନେ ମନେ ରଖିବ ଏଠି 273.1.16 କେଲଭିନ୍। ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା, ଅର୍ଥାତ୍ ପଦାର୍ଥର ତରଳିବା ପ୍ରକ୍ରିୟାଟିକୁ କ'ଣ କୁହାଯାଏ? ବିଗଳନ ବା ତରଳନ। ଭଲ ଭାବରେ ମନେ ରଖିବ ଏଠି ବିଗଳନ ବା ତରଳନ ବା ଫ୍ୟୁଜନ୍, ଇଂଲିଶରେ ତାକୁ କ'ଣ କୁହାଯାଏ? ଫ୍ୟୁଜନ୍। ତାହେଲେ ଆମେ ଆ ପୂର୍ବରୁ ଦେଖିଥିଲେ କ'ଣ, କଠିନଟି ଯେଉଁ ବାୟୁମଣ୍ଡଳୀୟ ଚାପରେ ତରଳିବାକୁ ଆରମ୍ଭ ହୁଏ ତାକୁ କ'ଣ କୁହାଯାଉଛି ଆମର ଗଳନାଙ୍କ। କିନ୍ତୁ ଯେଉଁ କଠିନ ଅବସ୍ଥା, କଠିନଟା ତରଳ ଅବସ୍ଥାକୁ ପରିବର୍ତ୍ତନ ହୁଏ ଯେଉଁ ପ୍ରକ୍ରିୟାଟିକୁ କ'ଣ କୁହାଯାଉଛି? ପ୍ରକ୍ରିୟାଟିକୁ ପିଲାମାନେ ବିଗଳନ ବା ତରଳନ। ୟା ପୂର୍ବରେ ଆମେ ପଢ଼ିଲେ କ'ଣ, ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ତରଳ ପଦାର୍ଥରେ ପରିଣତ ହୁଏ, ଯେଉଁ ତାପମାତ୍ରାରେ କଠିନଟି ତରଳି ତରଳ ପଦାର୍ଥରେ ପରିଣତ ହୁଏ ତାକୁ ଗଳନାଙ୍କ କୁହାଯାଏ। ବଟ୍ ଆମର ଏଠି କ'ଣ ହେଲା, ଯେଉଁ ପଦାର୍ଥ କଠିନରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବା ପ୍ରକ୍ରିୟାଟିକୁ, ଯେଉଁ ପରିବର୍ତ୍ତନ ହେବା ଯେଉଁ ପ୍ରକ୍ରିୟାଟିକୁ କ'ଣ କୁହାହେଲା? ତରଳନ ବା ବିଗଳନ। ଭଲ ଭାବରେ ପିଲାମାନେ ମନେ ରଖିବେ ଦୁଇଟି ଜିନିଷ, ଦୁଇଟି ଯାକ ସବୁବେଳେ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିଥାଏ। ଆଉ ଏଇ ବିଗଳନ ଗଳନାଙ୍କ ଭିତରେ ସବୁବେଳେ ତୁମର ପାର୍ଥକ୍ୟ ଦର୍ଶାଅ ବି ଆସିଯାଏ, ଆଉ ବହୁତ ଥର ପରୀକ୍ଷାରେ ଆସିଛି, ମୁଁ ଦେଖିଛି। ତାହେଲେ ପିଲାମାନେ ଭଲ ଭାବରେ ମନେ ରଖିବ ଏଇ ଜିନିଷ ଗୁଡ଼ିକୁ। ଯେତେବେଳେ ତାପ ପ୍ରୟୋଗ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତା'ର ତାପମାତ୍ରା କିଛି ଅପରିବର୍ତ୍ତିତ ରୁହେ କି? ତାହେଲେ ସେଇ ତାପ ଶକ୍ତି କୁଆଡ଼େ ଯାଏ? ଆମେ ଗୋଟେ ପରୀକ୍ଷଣ କରି ଜାଣିବା। ଗୋଟେ ବିକରଟିକୁ ଗରମ କରିବା ପାଇଁ ଅବିଚ୍ଛିନ୍ନ ଭାବରେ ତାପ ପ୍ରଦାନ କରିବା ସତ୍ତ୍ୱେ ବି ଏହା ଘଟିଥାଏ। ଏହି ତାପ କଣିକା କଣିକା ମଧ୍ୟରେ ଆକର୍ଷଣ ବଳର ବନ୍ଧନକୁ ଟପି କେବଳ ଅବସ୍ଥା ପରିବର୍ତ୍ତନ କରିବାରେ ନିୟୋଜିତ ହୋଇଥାନ୍ତି। ତେଣୁ ଆମେ ଯଦି ଦେଖିବା, ଗୋଟିଏ ଅବସ୍ଥାର ପରିବର୍ତ୍ତନ ଚାଲିଥିବା ସମୟରେ ଆମେ ଯୋଗାଉଥିବା ତାପ ଶକ୍ତି ବରଫ ଦ୍ୱାରା ଶୋଷିତ ହୋଇଯାଇପାରେ, କେବଳ ବରଫକୁ ତରଳାଇବାରେ ସାହାଯ୍ୟ କରେ, ମାତ୍ର ତାପମାତ୍ରାରେ କୌଣସି ବୃଦ୍ଧି କରାଏ ନାହିଁ। ଯେତେବେଳେ ଆମେ ଗୋଟେ ବରଫଟିକୁ ତରଳାଉଛେ, ବରଫଟି ତରଳିଯାଏ, ବଟ୍ ତାପମାତ୍ରାରେ କୌଣସି ବୃଦ୍ଧି କରାଏ ନାହିଁ। ସତେ ଯେମିତି ଏହି ତାପ ବରଫ ଭିତରେ ଲୁଚିଯାଏ। ତାହେଲେ ଯେଉଁ ତାପଟି ଆମର ଯେମିତି ବରଫ ଭିତରେ ଲୁଚିଗଲା ଭଳିଆ ଆମକୁ ଜଣାପଡ଼େ। ତେଣୁ ଅବସ୍ଥାର ପରିବର୍ତ୍ତନ ବେଳେ ଆବଶ୍ୟକୀୟ ତାପକୁ ଗୁପ୍ତ ତାପ ବୋଲି କୁହାଯାଏ। ଆମେ ଯଦି ବରଫଟି, ତାହେଲେ ଗୁପ୍ତ ତାପ ବା ତାକୁ କ'ଣ କୁହାଯାଏ? ଲାଟେଣ୍ଟ ହିଟ୍ ବୋଲି କୁହାଯାଏ। ପିଲାମାନେ ଏଇଠି ଭଲ ଭାବରେ ମନେ ରଖିବ, ଯେତେବେଳେ ଆମେ ଗୋଟେ ବରଫଟିକୁ କିଛି ତାପ ଶକ୍ତି ଦେଉଛେ, ସେ ତରଳିବାକୁ ଷ୍ଟାର୍ଟ କରୁଛି, ସେ ବରଫଟି ତରଳି ଯାଉଛି, ବଟ୍ ତାର ତାପ ଶକ୍ତିଟି ତା ଭିତରେ ବରଫ ଭିତରେ ହିଁ ଲୁଚି ଯାଉଛି। ସେ ଲୁଚିବା ଯେଉଁ ପ୍ରକ୍ରିୟାଟାକୁ, ଯେଉଁ ପରିବର୍ତ୍ତନଟାକୁ, ସେ ଯେଉଁ ତାପଟା ଲୁଚିଗଲା, ସେ ଲୁଚିବା ତାପଟାକୁ କ'ଣ କୁହାହେଉଛି? ଗୁପ୍ତ ତାପ। ଭଲ ଭାବରେ ମନେ ରଖିବ, ଏ ଲୁଚିବା ତାପଟି କ'ଣ କୁହାଯାଉଛି? ତେଣୁ ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକୀୟ ତାପକୁ ଗୁପ୍ତ ତାପ କୁହାଯାଏ। ଏଠାରେ ଗୁପ୍ତ ଶବ୍ଦ ଅର୍ଥ ଲୁକାୟିତ, ଲୁଚିକି ରହିଥିବା ଗୋଟେ ତାପ ମାତ୍ରା, ଯେଉଁଥିରେ କି ପଦାର୍ଥଟି ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତନ ହେଉଛି। ବାୟୁମଣ୍ଡଳୀୟ ଚାପରେ 1 କିଗ୍ରାର ଏକ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ ବା latent heat of fusion ବୋଲି କୁହାଯାଏ। ପିଲାମାନେ ଭଲ ଭାବରେ ମନେ ରଖିବ, ବାୟୁମଣ୍ଡଳୀୟ ଚାପରେ 1 କିଗ୍ରା କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ ହେବାକୁ, ବାୟୁମଣ୍ଡଳୀୟ ଚାପରେ 1 କିଗ୍ରା କଠିନ ପଦାର୍ଥ, 1 କେଜିର କଠିନ ପଦାର୍ଥ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେଉଁ ପରିମାଣର ତାପଶକ୍ତି ଆବଶ୍ୟକ କରେ, ତାହାକୁ କୁହାଯାଏ ଗଳନର ଗୁପ୍ତ ତାପ ବୋଲି। ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ ବୋଲି କୁହାଯାଏ। ତାହେଲେ ଏଇ ଗଳନ ଏଇଟା କେତେ? 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନ୍ ରହିଥିବା ଜଳର କଣିକାମାନଙ୍କ ଶକ୍ତି ସେହି ତାପମାତ୍ରାରେ ଥିବା ବରଫ କଣିମାନଙ୍କ ଶକ୍ତି ଅପେକ୍ଷା ଅଧିକ। ତାହେଲେ ପିଲାମାନେ ଏଇ ଯେଉଁ ଆମର ଯେଉଁ ରହିଲା ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ବା ଗଳନର ଗୁପ୍ତ ତାପଟି କେତେ? 0 ଡିଗ୍ରୀ ସେଲସିୟସ୍ ବା 273 ଡିଗ୍ରୀ କେଲଭିନ୍। ତାହେଲେ ଜଳର କଣିକାମାନଙ୍କର ଶକ୍ତି ସେହି ତାପମାତ୍ରାରେ ଥିବା ବରଫ କଣିକାମାନଙ୍କ ଶକ୍ତି ଅପେକ୍ଷା ଅଧିକ। ଆମେ ଯେତେବେଳେ ଜଳ ମଧ୍ୟକୁ ତାପ ଶକ୍ତି ଯୋଗାଇଥାଉ, ଜଳ ମଧ୍ୟସ୍ଥ କଣିକା ଗୁଡ଼ିକ ଅଧିକ ଶକ୍ତି ହାସଲ କରି ଅଧିକ ବେଗରେ ଗତି କରନ୍ତି। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ